ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ଗୁରୁବାର ଦେଖନ୍ତୁ ଏଠି ଆମର କ'ଣ ହେଉଛି। ହଳଦିଆ ଫୁଲ ମାନେ କଖାରୁ ଫୁଲ। ଆଉ କଖାରୁ ଫୁଲ ମୋ ବୋଉ ବାଛୁଥିଲା, ମୋତେ ଟିକେ ଦେଖିକି ଭଲ ଲାଗିଲାନି ବୋଲି ମୁଁ ବି ଟିକେ ମୋ ବୋଉକୁ ଟିକେ ବାଛିବା ପାଇଁ ବସି ପଡ଼ିଛି। ବାଛିବାଟା କମ୍, ଭିଡ଼ିଓଟା ଅଧିକ। ଆଉ ଇଏ ତ ଖାଲି ବସିକି ଅନ୍ନ ଧ୍ୱଂସ କରୁଛି, ଆଉ କିଛି କରିବାର ନାହିଁ। ଆଉ ମୋ ନାନୀର ସବୁବେଳେ ଖାଲି ଫୋନ୍ କେଞ୍ଚା କେଞ୍ଚିରେ ତାର ଚାଲିଛି। ଆଉ ମୁଁ ବି ଟିକେ ଏଇଠି ହଳଦିଆ ଡ୍ରେସ୍ ପିନ୍ଧିଛି ଆଜି, ଯେହେତୁ ଗୁରୁବାର। ହଳଦିଆ ଡ୍ରେସ୍କୁ ହଳଦିଆ ଫୁଲ ବହୁତ ବଢ଼ିଆ ଲାଗୁଛି। ମୁଣ୍ଡରେ ତ ଖୋସି ହେବନି, କାହିଁକିନା କଖାରୁ ଫୁଲ ପେଟକୁ ଯିବ ଇଏ। ତ କାହାକୁ କଖାରୁ ଫୁଲ
ନିଜେ ଭିଡିଓ।
କାହାକୁ କଖାରୁ ଫୁଲ, ଟିକେ ର, କାହାକୁ କଖାରୁ ଫୁଲର ପିଠା ଭଲ ଲାଗେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। କଖାରୁ ଫୁଲର ତ ବଛା ବଛି ଚାଲିଛି, ପିଠା ହେଇଗଲେ ମୁଁ ଛାଡ଼ିବ। ହଁ, ମୋ ବୋଉ କହିଲା, ଆଉ ଥରେ କହ।
ଯିଏ ଖାଇବ କଖାରୁ ଫୁଲ ପିଠାକୁ ସେ ମୋ ପାଖକୁ ଆସିଯାଆନ୍ତୁ, ପୁଅ ହଉ ବା ଝିଅ ହଉ।
ତ ମୋ ବୋଉ ମୋ ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିଦେଲା। ଆଉ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ କି ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ଯାହାକୁ କଖାରୁ ଫୁଲ ଖାଇବାର ଇଚ୍ଛା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ମୋ ବୋଉ ନିମନ୍ତ୍ରଣ କଲା। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ବାଛିଦିଏ। ଆଉ ମୋ ବୋଉ କେମିତି ପିଠା କରୁଛି, ମୁଁ ବି ଟିକେ ଆପଣମାନଙ୍କ ସାଙ୍ଗରେ ସେ ପିଠାଟା ବି ସେୟାର କରିବି। ତ ଏଇଟା ମୁଁ ସେୟାର କଲି, ନିଶ୍ଚିନ୍ତ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ।